କମ୍ପ୍ୟୁଟର।
7999ରୁ ଆମର ଷ୍ଟାର୍ଟିଂ i3 system.
ବନେଇକି ଦେଇଛନ୍ତି?
ହଁ, ଆମର ତ ସେଲ୍ ତ ସବୁଠୁ ଅଧିକା ସେଇ।
ତଥାପି କ'ଣ କ'ଣ ଆମର ରହିବ, ମାନେ କୋଉ କୋଉ ସବୁ ପାର୍ଟସ ରହିବ? i3 processor ରହିବ, ଆଉ କ'ଣ କ'ଣ ରହିବ?
ପ୍ରୋସେସର ରହିବ, 4 GB RAM ରହିବ, 256 GB SSD ରହିବ।
ଆମର ସ୍କ୍ରିନ୍ ସାଙ୍ଗରେ?
15 ଇଞ୍ଚ ମନିଟର ସହିତ।
7000 ଟଙ୍କାରେ ମିଳିବ।
7999 ଆମର। ଆଜ୍ଞା, ଆଉ ମିନିମମ୍ 10,000ରୁ ଷ୍ଟାର୍ଟ ରହୁଛି ଫାଇନାନ୍ସ।
10,000।
10,000 ଟଙ୍କା।
ଆଉ ଗୋଟେ ଖାସ୍ କଥା, ଲାପଟପ୍ ଭାଇ ଜିରୋ ଡିପିରେ ନେଇ ହେବ ଏଠୁ?
ଜିରୋ ଡିପିରେ ହେଇଯିବ। HP, Dell, Lenovo, Asus ଏସବୁ ଜିରୋ ଡିପିରେ ହେଇଯିବ ଆପଣଙ୍କର। 12,999ରୁ ଷ୍ଟାର୍ଟ ରହୁଛି। ସେଥିରେ ଆମେ ଗୋଟେ ଆପଣଙ୍କୁ ଗୋଟେ ନେକ୍ ବ୍ୟାଣ୍ଡ ଫ୍ରି ଦେଉଛୁ।
ଫାଇନାନ୍ସ ହେଇପାରିବ ଭାଇ?
ହଁ, ଏ ସବୁ ଲ୍ୟାପଟପ୍ ବି ଫାଇନାନ୍ସ ଆମେ କରିଦେବୁ। କ୍ୟାମେରା ବି 10,000 ଉପରକୁ ହେଲେ ଫାଇନାନ୍ସ ଆପଣଙ୍କର ହେଇଯିବ। ମିନିମମ୍ 10,000ରୁ ହିଁ ଫାଇନାନ୍ସ ଷ୍ଟାର୍ଟ ହେଉଛି।
ତେବେ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ କଷ୍ଟମାଇଜ୍ ପିସି ବା ଗେମିଂ ପିସି ଫାଇନାନ୍ସ କରି କେମିତି ନେଇକି ଯାଇପାରିବେ ବାବା କମ୍ପ୍ୟୁଟର୍ସରୁ। ଲ୍ୟାପଟପ୍ ହଉ, CCTV ହଉ, ପ୍ରିଣ୍ଟର ହଉ, ସବୁ ଜିନିଷ ମିଳିଯିବ। ପ୍ରାୟ ଜିନିଷ ଆପଣଙ୍କୁ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ରେଟ୍ କେମିତି କ'ଣ ଅଛି, କେଉଁଠି ଲୋକେସନ୍ ଅଛି, କେଉଁ କେଉଁ ଲୋକେସନ୍ ଆପଣ ଡେଲିଭରି ମିଳିବ ଅଛି, ଏଇ ଗୋଟେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାବା କମ୍ପ୍ୟୁଟର୍ସରେ ଫାଇନାନ୍ସ କରିବି ଗେମିଂ କମ୍ପ୍ୟୁଟର ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଆପଣମାନଙ୍କ ପାଇଁ ଖାସ୍ କରି ରହିଛି ଭିଡ଼ିଓଟା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚାହାନ୍ତି ନ ଭୁଲନ୍ତୁ। ଆସନ୍ତୁ ଦେଖିବା ଭିତରେ କେଉଁ କେଉଁ ଜିନିଷ ଆପଣଙ୍କୁ ମିଳିଯିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚିଯାଇଛୁ। ଆପଣମାନେ ଯେମିତିଆ ଜାଗା ଖୋଜୁଥିଲେ, ଫାଇନାନ୍ସରେ ଆପଣ ଗେମିଂ କମ୍ପ୍ୟୁଟର ନେଇକି ଯାଇପାରିବେ, ତା ସାଙ୍ଗେ କ୍ୟାମେରା ବି ରହୁଛି। କେଉଁ କେଉଁ ଆସେସରିଜ୍, କେଉଁ କେଉଁ ଜିନିଷ ଆପଣଙ୍କୁ ମିଳିଯିବ ଏଇ ସପ୍ରେ। ସପ୍ ନାଁ ହେଉଛି ବାବା କମ୍ପ୍ୟୁଟର୍ସ। କେଉଁଠି ଲୋକେସନ୍ ଅଛି, କେଉଁ କେଉଁ ଜିନିଷ ମିଳିବ, କେଉଁଠି କେଉଁ କେତେ ଜାଗା ପର୍ଯ୍ୟନ୍ତ ଆପଣ ମିଳିଯିବ, କେଉଁଠି ସର୍ଭିସେସ୍ ତାଙ୍କର ମିଳିବ, ଆଉ ସବୁ ରେଟ୍ କେତେ ଟଙ୍କା ମିଳିବ, ସବୁ ଜାଣିବା ଗୋଟେ ଗୋଟେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ତାଙ୍କ ସାଙ୍ଗରେ ଆଗ କଥା ହେଇଯିବା ଲୋକେସନ୍ କେଉଁଠି ଅଛି। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ନାଁ ହେଲା ମହମ୍ମଦ ଗୁଫରାନ, ବାବା କମ୍ପ୍ୟୁଟର ଓନର, ଶହୀଦନଗର, ବିବେକାନନ୍ଦ ରସଗୋଲା ସାମ୍ନାରେ।
ତଥାପି କେତେ ଦିନ ହେଲାଣି ଭାଇ ଖୋଲିଲାଣି?
ଦୋକାନ ଖୋଲିଲାଣି 10 ବର୍ଷ ଏବଭ ହେବ।
10 ବର୍ଷ ତାହେଲେ ଭଲ ଏକ୍ସପିରିଏନ୍ସ ଥିବ। ଆଉ ଗୋଟେ ମେନ୍ କଥା କହିଦିଅନ୍ତୁ, ଯେଉଁ ଆମର ରହିବ ସପ୍ କଥା କହିବା, କେତେଟାରୁ କେତେଟା ଖୋଲା ରହୁଛି, କେଉଁ କେଉଁ ଦିନ ଖୋଲା ରହୁଛି?
ସପ୍ ତ ସବୁଦିନ ଖୋଲା ରହୁଛି। ସଣ୍ଡେ ବି ଖୋଲା ରହୁଛି। ଏମିତି ନାହିଁ ଯେ ସଣ୍ଡେରେ ଆପଣ ସର୍ଭିସ୍ ପାଇବେନି, ସଣ୍ଡେରେ ବି ସର୍ଭିସ୍ ପାଇବେ। ବାକି ରହିଲା ସକାଳ 10:30ରୁ ରାତି 9ଟା ପର୍ଯ୍ୟନ୍ତ ମାନେ ଦୋକାନ ଖୋଲା ରହୁଛି।
ତା ଭିତରେ ଆପଣ ଆସି ଜିନିଷ ଦେଖିକି ନେଇଯାଇପାରିବେ। ଆଉ ଗୋଟେ କଥା ହେଉଛି, ମେନ୍ କଥା, ଆପଣ ଯଦି ଆଗକୁ ଏମିତି ଆମର କମ୍ପ୍ୟୁଟର, ଆମର ଫାଇନାନ୍ସର କଥା କହିବା କି ଆମର ଟେକ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଯାଇକି ବି ଫଲୋ କରିପାରିବେ। ଦେଖେଇଦେବା ଫାଷ୍ଟ ଜିନିଷ ମେନ୍ ରହୁଛି ଭାଇ ଯେଉଁ ଗେମିଂ କମ୍ପ୍ୟୁଟର, ଆପଣ ଗୋଟେ କଥା କୁହନ୍ତୁ, ରେଟ୍ ଯଥା କହିଲେ ପା। ହଁ, ମେନ୍ କଥା ହେଉଛି ଯେଉଁ କମ୍ପ୍ୟୁଟର ଜିନିଷ ଯେତିକି ରହୁଛି, ପିସି ଆସେମ୍ବଲଠୁ ନେଇକି ଅଲରେଡ଼ି ବ୍ରାଣ୍ଡେଡ଼ ପିସି ହଉ, ଲ୍ୟାପଟପ୍ ହଉ, କେଉଁ କେଉଁ ଜିନିଷ ସବୁ ମିଳୁଛି ଆପଣଙ୍କ ଦୋକାନରେ, ସେଇଟା ଆଗ କହିଦିଅନ୍ତୁ।
ସାର୍, ଆମ ପାଖରେ ଆଇଟିର ସବୁ ଜିନିଷ ମିଳୁଛି। ଆମେ ବେସିକାଲି ଫୋକସ୍ ଦେଉଛୁ ଆପଣଙ୍କର ଆସେମ୍ବଲ୍ ଡେସ୍କଟପ୍, ତାପରେ କ୍ୟାମେରା ହେଲା CP plus, ହିକଭିଜନ୍, ଏସବୁ ଜିନିଷର ଆମର ହୋଲସେଲିଂ ଏଟା କାଉଣ୍ଟର ଆମର। ହଁ, ଓଡ଼ିଶାକୁ ସବୁ ଜାଗାକୁ ମାଲ ଯାଉଛି, ଯେମିତି ହେଲା ଆପଣଙ୍କର ବାଲେଶ୍ୱର, ବାରିପଦା, ଭଦ୍ରକ, ଏପଟେ ଆପଣଙ୍କର ହଁ, ଢେଙ୍କାନାଳ, ଆପଣଙ୍କର ବ୍ରହ୍ମପୁର, ସବୁ ଏରିଆକୁ ଯାଉଛି, ଓଡ଼ିଶାକୁ ସବୁ ଜାଗାକୁ ଯାଉଛି।
cover ରହୁଛି। ଡେସ୍କଟପ୍ ପିସି ମିଳିଯିବ?
ଡେସ୍କଟପ୍ ପିସି ମିଳିଯିବ, ବହୁତ କମ୍ ପ୍ରାଇସ୍ରେ ବି ମିଳିବ। ଲ୍ୟାପଟପ୍ ଆପଣଙ୍କର ନୂଆ ହଉ କି ପୁରୁଣା ହଉ, ସବୁ ଜିନିଷ ଆଭେଲେବୁଲ୍ ରହୁଛି ଆମ ପାଖରେ।
ଆଉ ଗୋଟେ କଥା ହେଉଛି, CCTV ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ମେନ୍ କଥା ହେଲା ଏଠୁ ଫାଇନାନ୍ସ କରିକି ନେଇକି ଯାଇପାରିବେ। କେତେ ଟଙ୍କାର ଫାଇନାନ୍ସ କରି ନେଇକି ଯାଇପାରିବେ ସେ ବିଷୟରେ ଜାଣେ। କିନ୍ତୁ ମେନ୍ ରହୁଛି ଆପଣ ଯେଉଁ ଗେମିଂ କମ୍ପ୍ୟୁଟର କଥା କହିବା, ତଥାପି କମ୍ପ୍ୟୁଟର ଭାଇ କେତେ ଟଙ୍କାରୁ ଆସେମ୍ବଲ୍ ପିସି ଷ୍ଟାର୍ଟିଂ ହେଇଯାଉଛି ଏଠୁ ଆପଣ ବାବା କମ୍ପ୍ୟୁଟର?
ପିସି 7999ରୁ ଷ୍ଟାର୍ଟ ରହୁଛି, ଅପ୍ ଟୁ 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ଗେମିଂ ଡେସ୍କଟପ୍ ହେଇଯିବ। କିନ୍ତୁ ଷ୍ଟାର୍ଟିଂ ପ୍ରାଇସ୍ ରହିବ 7999ରୁ।
ଆମର ସ୍କ୍ରିନ୍ ସହିତ ନା ଖାଲି ପିସି କଥା କହୁଛନ୍ତି?
ପୁରା ସ୍କ୍ରିନ୍ ସହିତ କମ୍ପ୍ଲିଟ୍, ମାନେ ଡେସ୍କଟପ୍, ମନିଟର, କିବୋର୍ଡ଼, ମାଉସ୍।
ଆଉ ଗୋଟେ କଥା କୁହନ୍ତୁ, ଯେଉଁ ଫାଇନାନ୍ସ କଥାଟା ରହୁଛି, କେଉଁ ଫାଇନାନ୍ସ ରହିପାରିବ ଆଉ କେତେ ଟଙ୍କା ଉପରକୁ ହେଲେ ପିସିଟା ଫାଇନାନ୍ସ କରିକି ନେଇପାରିବେ?
ଫାଇନାନ୍ସ ଦେଖନ୍ତୁ, ଆମର ବାଜାଜ ଫାଇନାନ୍ସ ସହିତ ଟାଇଅପ୍ ଅଛି। ବାଜାଜ ଫାଇନାନ୍ସ ଆମର ରହୁଛି ଆଉ ମିନିମମ୍ 10,000ରୁ ଷ୍ଟାର୍ଟ ରହୁଛି ଫାଇନାନ୍ସ।
10,000 ଟଙ୍କା?
10,000 ଟଙ୍କା।
10,000 ଟଙ୍କା ଉପରୁ। ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି ଭାଇ, ଯେଉଁ ବଜାଜ ଫାଇନାନ୍ସ କାର୍ଡ଼ ଥିବ ଯେଉଁମାନେ ତ ଫାଇନାନ୍ସ କରି ନେଇପାରିବେ। ଯେଉଁମାନଙ୍କ କାର୍ଡ଼ ନାହିଁ, ଯଦି ଫାର୍ଷ୍ଟ ଟାଇମ୍ କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ହେଇପାରିବ?
ହଁ, ହେଇପାରିବ।
ହେଇପାରିବ।
ହଁ, ବଜାଜ କାର୍ଡ଼ରେ ନଥିଲେ ବି ଆମେ ଏଠି ଫାଇନାନ୍ସ ତାଙ୍କର ଆଡ୍ରେସ୍ ନେଇକି, ଡକୁମେଣ୍ଟ ନେଇକି ତାଙ୍କର ଫାଇନାନ୍ସ କରିଦେବୁ।
କିନ୍ତୁ ଫାର୍ଷ୍ଟ ଟାଇମ୍ ଯଦି ଆପଣ କିଣୁଛନ୍ତି, ଆପଣଙ୍କୁ କିଛିଟା ଡିପି ଲାଗିବ ଆଉ ସେଇଟା ବି ଆପଣ ଫାଇନାନ୍ସର ଭାଇଙ୍କଠୁ ସବୁ ଜିନିଷ ବୁଝିପାରିବେ। ଆସନ୍ତୁ, ଜିନିଷ ଦେଖିବା ଷ୍ଟାର୍ଟ କରିଦେଉଛି। ଫାର୍ଷ୍ଟ ଆପଣଙ୍କ ଯେମିତି କହିଲି, ଫାଇନାନ୍ସରେ କମ୍ପ୍ୟୁଟର ମିଳିବା ସାଙ୍ଗେ ସାଙ୍ଗେ ସିସିଟିଭି ମିଳିବ। ବ୍ରାଣ୍ଡ ଦେଖିପାରୁଥିବେ, ସିପି ପ୍ଲସ୍ ରହିଛି, ହିକ୍ ଭିଜନ୍ ରହିଛି। କେଉଁ କେଉଁ ବ୍ରାଣ୍ଡର ଭାଇ ସିସିଟିଭି ସବୁ ଅଛି ଭାଇ ଏଠି?
ସିପି ପ୍ଲସ୍, ହିକ୍ ଭିଜନ୍ ଡାଇରେକ୍ଟ ଆମର ଏକ୍ସକ୍ଲୁସିଭ୍ ଆମର କାଉଣ୍ଟର ଏଇଟା। ଆମେ ପାର୍ଟନର ସିପି ପ୍ଲସ୍ ଆଉ ହିକ୍ ଭିଜନ୍ର, ଆଉ ଭଲ ରେଟ୍ରେ ଆପଣ ଆମଠୁ ପାଇପାରିବେ।
ମାର୍କେଟରେ ଭାଇ କୋଉଟା ବେଶୀ ଚାଲିଛି, ସିପି ପ୍ଲସ୍ ନା ହିକ୍ ଭିଜନ୍?
ସିପି ପ୍ଲସ୍, ହିକ୍ ଭିଜନ୍ ଦୁଇଟାଙ୍କ ବେଶୀ ଚାଲିଛି ଏବେ। ଅଲଗା ଯେଉଁ ବ୍ରାଣ୍ଡ ମାନେ ବ୍ରାଣ୍ଡ ଅଛି, ସେ ଏତେ ଚାଲୁନି। ସିପି ପ୍ଲସ୍, ହିକ୍ ଭିଜନ୍ ବହୁତ ଚାଲିଛି ମାର୍କେଟରେ।
ଆଉ ଗୋଟେ କଥା, ଆପଣ ପର୍ସନାଲ ଆସି ଯିଏ ନେବା ପାଇଁ ଚାହୁଁଛନ୍ତି, ହୋଲସେଲ୍ ଜିନିଷ ବି ମିଳିଯିବ। ରେଟ୍ କଥା ବି ପଚାରିବା। ଭିଡ଼ିଓରେ ଟିକେ ବନେଇକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ଜାଣିପାରିବେ। ଆମ ଭାଇ ଆମର ଯେମିତି କହୁଥିଲେ, ଲ୍ୟାପଟପ୍ ରିଫର୍ବିସ୍ଡ ବି ଅଛି। ଏଇଟା ଆପଣ କିଛି ଦେଖିବା ପାଇଁ ଆମର ଡେମୋ ପିସ୍ ଅଛି, କିନ୍ତୁ ଆପଣ ଆହୁରି ଅଛି ଷ୍ଟକ୍, ଆପଣ ଆସିଲେ ଦେଖିପାରିବେ। ଅଲଗା ଅଲଗା ଲ୍ୟାପଟପ୍ ଚୁଜ୍ କରିବି ନେଇଯାଇପାରିବେ। ମିନିମମ୍ ଏଠୁ ଭାଇ କେତେ ଟଙ୍କା, ସବୁଠୁ କମ୍ଟା ଆ ଭିତରୁ କେତେ ଟଙ୍କା ଅଛି?
ଦେଖନ୍ତୁ, କମ୍ରେ ଆମର ଷ୍ଟାର୍ଟ ରହିବ ଏଇଟା। ଲେନୋଭୋର ଅଛି, i5 laptop ପାଇବେ ଆପଣ। ଲେନୋଭୋର ଅଛି, i5 laptop ପାଇବେ, 12,999ରୁ ଷ୍ଟାର୍ଟ ରହୁଛି। ସେଥିରେ ଆମେ ଗୋଟେ ଆପଣଙ୍କୁ ଗୋଟେ ନେକ୍ ବ୍ୟାଣ୍ଡ ଫ୍ରି ଦେଉଛୁ। ଆପଣ ଯେକୌଣସି କମ୍ପାନୀର ଲ୍ୟାପଟପ୍ ନିଅନ୍ତୁ, ଆମେ ତାକୁ ଗୋଟେ ଫ୍ରି ଦେଉଛୁ ବୋଟ୍ର ନେକ୍ ବ୍ୟାଣ୍ଡଟା।
ରିଫର୍ବିସ୍ଡ ଯୋଉଟା କହିବେ ନା?
ରିଫର୍ବିସ୍ ଲ୍ୟାପଟପ୍ ଆଉ ବଢ଼ିଆ କଣ୍ଡିସନ୍ ଅଛି ପୁରା, କେଉଁଠି ସ୍କ୍ରାଚ୍ ବି ଗୋଟେ ପାଇବେନି।
କେତେ ଦିନ ହବ?
ଏଇଟା ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ, ଏଇଟା ଆପଣ ତ କହିବେନି କି ଏଇଟା ନୂଆ କି ପୁରୁଣା ବି କହିପାରିବେନି ଏଇଟା, କିନ୍ତୁ କଣ୍ଡିସନ୍ ଭଲ। ଏଇଟା ସବୁ ଆସେମ୍ବଲ୍ ହୁଏ, ସବୁ ନୂଆ କ୍ୟାବିନେଟ୍, ନୂଆ ମଦରବୋର୍ଡ଼ ପଡ଼ିକି ଆସେମ୍ବଲ୍ ହୁଏ। ଏଇଟା ରହିଲା HP। ଏଇଟା ସବୁଠୁ ମାନେ ବେଶୀ ଚାଲୁଛି, ରନିଂ ଆଇଟମ୍ ଏଇଟା। ଏଇଟା ବି ସେଇ i5ର। ଏଇଟା ଟିକେ କଷ୍ଟଲି ରହିବ ତାଠୁ।
କେତେ ଅଛି?
ଏଇଟା ଆପଣଙ୍କୁ ଆସିଯିବ 16,500 ଟଙ୍କା।
ଫାଇନାନ୍ସ ହେଇପାରିବ ଭାଇ?
ହଁ, ଏ ସବୁ ଲ୍ୟାପଟପ୍ ବି ଫାଇନାନ୍ସ ଆମେ କରିଦେବୁ।
ଯୋଉଟା 10-12 ହଜାର ଉପରୁ, ସେଇଟା ଫାଇନାନ୍ସ?
ଫାଇନାନ୍ସ ହେଇଯିବ। ଆମର ଷ୍ଟାର୍ଟିଂ ରହୁଛି 8,000ରୁ, ସେଥିରେ କିନ୍ତୁ ଫାଇନାନ୍ସ ହେଇପାରିବନି। ଆପଣ 10,000 ଉପରକୁ ଗଲେ ମାନେ ଆମେ ଫାଇନାନ୍ସ କରିଦେବୁ।
କେତେ ଡିପି, ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆର 30% ରହୁଛି ମିନିମମ୍।
ଆମର ନେଗୋସିଏସନ୍ ଅଛି ନା ଫାଇନାଲ୍ ରେଟ୍ ଏଇଟା?
ଆପଣ ଆସନ୍ତୁ, ଆପଣ କାଉଣ୍ଟର ଆସିକି ଦେଖିଲା ପରେ କେଉଁ ଲ୍ୟାପଟପ୍ ନେବେ, ଆମେ ସେଥିରେ ବି ଫାଇନାଲ୍ ଆପଣଙ୍କର ଯାହା କିଛି କମ୍ ବେଶୀ ହେବ, ଆମ ତରଫରୁ ଆମେ କରିଦେବୁ।
ଫାଇନାଲ୍ ଆମାଉଣ୍ଟର 30% ଆପଣଙ୍କର ରହିଯିବ ଡିପି, ଫାଇନାନ୍ସ କରି ଯଦି ନେଉଛନ୍ତି ବଜାଜ ଫାଇନାନ୍ସ।
ଆପଣ ଯେକୌଣସି ଡେଲ୍ ହଉ, HP ହଉ, ଆସୁସ୍ ହଉ, ଲିନୋଭୋ ହଉ, ସବୁ ବ୍ରାଣ୍ଡର ଆମେ ରିଫର୍ବିସ୍ ଲ୍ୟାପଟପ୍ ରଖୁଛୁ।
ତାହେଲେ କେତେ ପିସ୍ ଆଭେଲେବଲ୍ ହେବ ବର୍ତ୍ତମାନ ଷ୍ଟକ୍?
ପାଖରେ 50 ପିସ୍ରୁ ଏବଭ୍ ଅଛି ଲ୍ୟାପଟପ୍।
ଥୋଇବା ପାଇଁ ଟିକେ ଅସୁବିଧା, ନହେଲେ ଆପଣ ଷ୍ଟକ୍ ପୁରା ଫୁଲ୍ ଅଛି। ଏଇଟା ଭାଇ କେତେ ଟଙ୍କା ଅଛି?
ଏଇଟା ଆପଣଙ୍କୁ ଆସିବ 15,900 ଟଙ୍କା ଆସିବ। ଏଇଟା ଡେଲ୍ର, ସେଟା ବି i5 laptop ଅଛି।
ମଡେଲ କ'ଣ ଅଛି ଭାଇ ଏଇଟା?
ଏଇଟା ମଡେଲ ଅଛି, ଦେଖନ୍ତୁ, ଆମ ପାଖରେ ବହୁତ କିଛି ମଡେଲ ମାନେ ଥାଏ, ସେଥିପାଇଁ ଜାଣିବେ। ଏଇଟା 5480 ମଡେଲ, ହଁ।
ରେଟ୍ କେତେ ଅଛି?
15,900 ଟଙ୍କା।
15,900 ଟଙ୍କାରେ ଆପଣ ନେଇକି ଯାଇପାରିବେ। ଆସିକି ଚେକ୍ କରନ୍ତୁ, ଦେଖନ୍ତୁ। ଆଉ ଡେଲିଭରି ବି ରହୁଛି?
ହଁ।
ଡେଲିଭରି ରହୁଛି। ଡେଲିଭରି ଚାର୍ଜେସ୍ କିଛି ଅଛି ନା ଫ୍ରି?
ଦେଖନ୍ତୁ, ଯଦି ଶହୀଦନଗର ରହୁଛି ତାହେଲେ ଚାର୍ଜେସ୍ ରହିବନି। ବାକି ଯଦି ଦୂରକୁ ଟିକେ ରହିବ, ଆଉ ପେଟ୍ରୋଲ ଯାହା ଖର୍ଚ୍ଚ ହେବ, ସେମାନେ ତାଙ୍କୁ ପିଲା ଯିବ ଡେଲିଭରି କରିବା ପାଇଁ, ତାଙ୍କୁ ସେଇଠି ପେମେଣ୍ଟ କରିଦେବ।
ଆମର ଏଇ ଲ୍ୟାପଟପ୍ ଭାଇ କେତେ ଟଙ୍କା ଅଛି କହିଦିଅନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଯାହା ମଡେଲ, ଏଇଟା ଆପଣଙ୍କର ସେୟା ମଡେଲ ରହିବ, କିନ୍ତୁ ଏଇଟା ଟିକେ ବ୍ୟାକ୍ଟା ଦେଖନ୍ତୁ, ଯେଉଁଭଳିଆ କାମ ହେଇଛି।
ସ୍କ୍ରିନ୍ ଲଗେଇ ଦେଇଛନ୍ତି ଭାଇ, ନାଇଁ କି?
ସ୍କ୍ରିନ୍ ଗାର୍ଡ଼ ଲାଗିଛି, କିନ୍ତୁ ସେମ୍ ପ୍ରାଇସ୍ ଅଛି। ଏଟା ଯାହା ଅଛି, ଏଟା ସେୟା ଅଛି।
କେତେ ଟଙ୍କା ଥିଲା ଭାଇ ଏଇଟା?
ବ୍ୟାକ୍ଟା ରହିବ।
ନର୍ମାଲ ରହିବ, ଯାହା ଥିଲା କମ୍ପାନୀର।
ହଁ।
ଏ ରେଟ୍ କେତେ ଅଛି?
ଏଇଟା 16,500 ଟଙ୍କା।
16,500, 16,000।
16,500। ସେମ୍ କନଫିଗରେସନ୍, ସେମ୍ ମଡେଲ, ଖାଲି ଆର ସ୍କ୍ରିନ୍ଟା ଲାଗିଛି, କିନ୍ତୁ କଷ୍ଟମରଟାକୁ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଖାଲି ସ୍କ୍ରିନ୍ ଲାଗିଛି। ସେଇ ପ୍ରାଇସ୍ରେ ଆମେ ଦେଇଦେବୁ।
ନୂଆ ଲ୍ୟାପଟପ୍ ଗୁଡ଼ା ମାର୍କେଟ ପ୍ରାଇସ୍ କେତେ ଟଙ୍କା କମରେ ଭାଇ ଦେଇଦେବେ?
ନୂଆ ଲ୍ୟାପଟପ୍ ଦେଖନ୍ତୁ, ମାର୍କେଟରେ ଯାହା ପ୍ରାଇସ୍ ଥିବ, ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1000 ଟଙ୍କା ମାଇନସ୍ରେ ଦେବୁ।
କୋଉ ବ୍ରାଣ୍ଡ ରହୁଛି ଭାଇ ଲ୍ୟାପଟପ୍?
ଲ୍ୟାପଟପ୍ ଆମର HP, Dell, Lenovo, Asus.
Gaming laptop ବି ମିଳିଯିବ?
ହଁ, ଗେମିଂ ଲ୍ୟାପଟପ୍ ବି ମିଳିଯିବ।
ଆମର ଯଦି ଜଣେ ନେବାକୁ ଚାହୁଁଛି, ଗୋଟେ ପର୍ସନାଲ ଲୋକ ଗୋଟେ ନେବାକୁ ଚାହୁଁଛି କ୍ୟାମେରା, କେତେ ଟଙ୍କା ଭାଇ ଷ୍ଟାର୍ଟ ହେଇଯାଉଛି ସିପି ପ୍ଲସ୍ ଗୁଡ଼ା?
କ୍ୟାମେରା ଦେଖନ୍ତୁ, ଚାରିଟା ଯଦି ନେବେ, ମିନିମମ୍ ଆପଣଙ୍କର 10,000ରୁ ଷ୍ଟାର୍ଟ ହେଇଯିବ। ଚାରିଟା କ୍ୟାମେରା ଯଦି ନେଉଛନ୍ତି ମେସିନ୍ ସହିତ, 10,000 ଟଙ୍କାରେ ହେଇଯିବ।
ହାର୍ଡ ଡିସ୍କ ସହିତ ନା ହାର୍ଡ ଡିସ୍କ?
ହାର୍ଡ ଡିସ୍କ ସହିତ।
ହାର୍ଡ ଡିସ୍କ ସହିତ।
ହଁ।
10,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି, ଫୋର୍ ଚ୍ୟାନେଲ୍?
ଷ୍ଟାର୍ଟିଂ Four channel.
ଚାରିଟା କ୍ୟାମେରା। ହିକ୍ ଭିଜନ କଥା କହିବେ?
ହିକ୍ ଭିଜନ୍ ନେଲେ ଆପଣଙ୍କୁ ଆଉ 500-700 ଟଙ୍କା ଏକ୍ସଟ୍ରା ଆସିବ। ହିକ୍ ଭିଜନ୍ ନେଲେ ସିପି ପ୍ଲସ୍ 10,000ରୁ ଷ୍ଟାର୍ଟ ହେଇଯିବ, ଚାରିଟା କ୍ୟାମେରା ସହିତ ନେଲେ।
ମେନ୍ କଥା ହେଉଛି ଭାଇ ସର୍ଭିସ୍। ଲୋକ କିଣିକି ନେଇଯିବେ, ଲଗେଇବାକୁ କେତେ ଦିନ ଲାଗିବ ଭାଇ?
ଲଗେଇବା ପାଇଁ ଭାଇ ଗୋଟେ ଦିନ ଟାଇମ୍ ଦେବେ, ଆମେ ପିଲା ଯାଇକି ଆପଣଙ୍କର ଆଡ୍ରେସରେ ପହଞ୍ଚିକି ଫିଟିଂ କରିକି।
ଧର ମୁଁ ଆଜି ଏବେ କିଣିକି ନେଇଗଲି, ମୋର ଘରେ ଲାଗିବ, କେତେ ଦିନ ଲାଗିବ?
କାଲି ଆପଣଙ୍କୁ ଲାଗିଯିବ। ଆଜି ବି ଯଦି ପିଲା ଫ୍ରି ଥିବେ ତାହେଲେ ଆଜି ଲାଗିଯିବ, ନହେଲେ କାଲି ମ୍ୟାକ୍ସିମମ୍ ଲାଗିଯିବ ଆପଣଙ୍କ ଘରେ।
ସେଇଟା ୱାର୍କ ଲୋଡ଼ ଉପରେ ଡିପେଣ୍ଡ କରୁଛି ଆପଣଙ୍କର କେମିତି କ'ଣ ରହୁଛି। ଆଉ ଯଦି ଆପଣ ଦୂର ଲୋକେସନ୍ ହେଇଥିବ, ସେଥିପାଇଁ ବି ସମୟ ଲାଗିପାରେ। ଓଡ଼ିଶାରେ ଭାଇ ଯଦି କିଏ ଗୋଟେ ସମ୍ବଲପୁରରୁ ନେଲା କିଣିକି, ତାର ଲଗେଇବା ଭାଇ କେତେ ଦିନ ଲାଗିବ?
ମ୍ୟାକ୍ସିମମ୍ ଆମର ସେପଟେ ବି ପାର୍ଟନର ଅଛନ୍ତି, ଯେଉଁମାନେ ଆମଠୁ ମାଲ ନେଉଛନ୍ତି, ସେମାନେ ବି ଗୋଟେ ଦିନରେ ଆପଣଙ୍କ ସେପଟେ ସର୍ଭିସ୍ ମିଳିଯିବ ତାଙ୍କୁ। ହଁ।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସୁଛି। ଆପଣ ଗୋଟେ ଜିନିଷ ଯଦି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଭାଇ ଅଲରେଡ଼ି ଲୋକେସନ୍ କରିଦେଇଛନ୍ତି, ଆସିକି ଦେଖନ୍ତୁ ଜିନିଷ ସବୁ କ'ଣ କ'ଣ ରହୁଛି। ତେବେ ଏଠି ଆପଣ ଦେଖିପାରୁଥିବେ, ଏଇଟାକୁ ଯଦି କହିବେ ଆମର ହିକଭିଜନ, ଏଇଟା ଆମର ରହୁଛି ବୁଲେଟ୍ କ୍ୟାମେରା ଯଦି କହିବା ଆମର, ଏଇଟା ପୁରା କଲର୍ ଆସିବ, ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହଁ, ପୁରା କଲର୍ ଆସିବ। ଆପଣ ଦେଖନ୍ତୁ, ଘର ହିସାବରେ, ଲୋକେସନ୍ ହିସାବରେ ଆପଣ କ୍ୟାମେରା ଚୁଜ୍ କରିକି ନେବେ। ଯଦି ଆଉଟଡୋର୍ ଲଗାଉଛନ୍ତି ଭାଇ, ଏଇ କ୍ୟାମେରା ଲଗାଇବେ ନା ଆମର ଡୋମ୍ କ୍ୟାମେରା ଲଗାଇବେ?
ଆଉଟଡୋର୍ ହେଲେ ଏଇଟା, ଇନଡୋର୍ ହେଲେ ଡୋମ୍।
ଇନଡୋର୍ ଡୋମ୍ ବି ରହୁଛି।
ଏଇଟା ବାହାରେ ଲାଗିବ।
ଆଜ୍ଞା, କେଉଁ କେଉଁ ଟାଇପ୍ର ଭାଇ ରହୁଛି ଡିଜାଇନ୍ କଥା କହିବା, ଆମର କହିବା ଏଇଟା ଡୋମ୍ ରହୁଛି, ଗୋଟେ ବୁଲେଟ୍ ରହୁଛି, ଆଉ କେନ୍ତା କ'ଣ ରହୁଛି?
ଡୋମ୍ ଆଉ ବୁଲେଟ୍। ବାକି ରହୁଛି, ଆପଣ ଯଦି ସିଙ୍ଗଲ କ୍ୟାମେରା ନେବେ, ସିଙ୍ଗଲ କ୍ୟାମେରା ଯଦି ଆପଣଙ୍କର ବଜେଟ୍ କମ୍ ରହୁଛି, ସିଙ୍ଗଲ କ୍ୟାମେରା ବି ଆପଣ ଲଗେଇ ପାରିବେ। ଏଇଟା 360 ମୁଭିଂ ରହୁଛି, ଆପଣ ଯୁଆଡ଼େ ଚାହିଁବେ ତାକୁ ମୁଭିଂ କରିକି ଦେଖିପାରିବେ ଆପଣଙ୍କର ଭିଡ଼ିଓଟାକୁ।
ଅଲରେଡ଼ି ଦେଖିପାରୁଥିବେ, ଆମର ଗୁଗୁଲ, ଆପଣ ଗୁଗୁଲରେ କାମ କରିବ, ଆଲେକ୍ସାରେ ବି କାମ କରିପାରିବେ ଆପଣ ଏଥର। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ କ୍ୟାମେରା କଥା କହିବେ, କ୍ୟାମେରା ଭାଇ ଯଦି ଫାଇନାନ୍ସ କରି ନେବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ଉପରକୁ ହେଲେ ହବ?
କ୍ୟାମେରା ବି 10,000 ଉପରକୁ ହେଲେ ଫାଇନାନ୍ସ ଆପଣଙ୍କର ହେଇଯିବ। ମିନିମମ୍ 10,000ରୁ ହିଁ ଫାଇନାନ୍ସ ଷ୍ଟାର୍ଟ ହେଉଛି।
ମିନିମମ୍ ଭାଇ କେତେ ଟଙ୍କାର ଗୋଟେ ଲଗେଇଛନ୍ତି ଗୋଟେ ଜାଗାରେ ଯାଇ କ୍ୟାମେରା, ସବୁଠୁ ଲୋ ବଜେଟଟା?
ମିନିମମ୍ ସେଇ ଆପଣଙ୍କର 11, 11.5 ଭିତରେ ଆପଣଙ୍କର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଏ।
ଯେଉଁ ହିକଭିଜନ କହିବେ, ୱାରେଣ୍ଟି ଭାଇ କେମିତି କ'ଣ ରହୁଛି?
ୱାରେଣ୍ଟି 2 ବର୍ଷ ରହୁଛି ଭାଇ ତାର। ସବୁ କ୍ୟାମେରା, ସିପି ପ୍ଲସ୍ ହଉ କି ହିକଭିଜନ ହଉ, 2 ବର୍ଷ। କ୍ୟାମେରା, ଡିଭିଆର୍, SMPS 2 ବର୍ଷ ୱାରେଣ୍ଟି।
ଆଉ ଆମର କୋଉଟା କୋଉଟା କଭର କରୁଛି ୱାରେଣ୍ଟିରେ?
ୱାରେଣ୍ଟି ଆପଣଙ୍କର କ୍ୟାମେରା ରହିବ, ବାକି ଡିଭିଆର୍, SMPS, hard disk ଏସବୁର ୱାରେଣ୍ଟି ରହିବ।
କ୍ୟାମେରା ବର୍ତ୍ତମାନ ଦେଖିଥିଲେ, ଆଉ କ୍ୟାମେରାର କେବୁଲଠୁ ନେଇକି ଆପଣଙ୍କୁ ସବୁ ଜିନିଷ ଏଇ ଗୋଟେରେ ମିଳୁଛି। ଆପଣ ଦେଖିପାରୁଥିବେ ଅଲରେଡ଼ି ଥୁଆ ହେଇଛି। ଆଉ ଜିନିଷ ଏତେ ଅଛି, ମୁଁ ଯଦି ଦେଖିବାକୁ ଲାଗି ବର୍ଷେ 2 ବର୍ଷ ଲାଗିଯିବ ଗୋଟେ ଗୋଟେ ଜିନିଷ ଯଦି ଦେଖେଇବି। ମେନ୍ କଥା ଗୋଟେ ଭୁଲି ଯାଇଥିଲି, ପ୍ରିଣ୍ଟର ବି ଏଠୁ ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ। ପ୍ରିଣ୍ଟର ଭାଇ ବ୍ରାଣ୍ଡ କଥା କହିବେ, କେଉଁ କେଉଁ ବ୍ରାଣ୍ଡ ସବୁ ରହୁଛି?
ଆମର HP, ଇପ୍ସନ୍, କ୍ୟାନନ୍, ଆଉ ବାକି ରହିଲା ଆପଣଙ୍କର ପ୍ୟାଣ୍ଟମ୍ ବି ରହୁଛି ଆମର ଏଠି।
ଆଉ କେତେ ଟଙ୍କା ଉପରକୁ ତଥାପି ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ 10,000ରୁ ମିନିମମ୍ ଷ୍ଟାର୍ଟ ରହୁଛି ଫାଇନାନ୍ସ ଆପଣ।
ପ୍ରିଣ୍ଟର ଆସେସରିଜ୍ ମିଳିବ, ଇଙ୍କ ଘରିକା ସବୁ ମିଳିବ?
ପ୍ରିଣ୍ଟର, ଇଙ୍କ ଏସବୁ ବି ଆମ ପାଖରେ ମିଳେ। କ୍ୟାଟ୍ରିଜ୍, ଇଙ୍କ ସବୁ ଆଭେଲେବଲ୍ ରହେ ଏଠି।
ମେନ୍ କଥା କୁହନ୍ତୁ, ଆମର କିଣିବା ପୂର୍ବରୁ ତ ଲୋକ ଭାଇ କୁହନ୍ତି ଆମର ଭଲ ସର୍ଭିସ୍ ଅଛି, ଏଟା ଭଲ ଅଛି, ସେଟା ଭଲ ଅଛି। କିଣି ସାରିଲା ପରେ ଜିନିଷ ଜଣାପଡ଼େ। ସର୍ଭିସେସ୍ କଥା କହିବେ, କାହାର ଗୋଟେ ଖରାପ ହେଲା କି ୱାରେଣ୍ଟି ଆମର କଭର୍ କରିବା ହଉ କି ଆମର ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା, ସର୍ଟ ଆଉଟ୍ କରିବା ଭାଇ କେତେ ଦିନ ଲାଗିବ ଯଦି ଦୂରରେ ରହୁଛି ଲୋକଟା?
ଏ ଦେଖନ୍ତୁ, ସେଇଟା ତ ଆପଣଙ୍କର ପ୍ରିଣ୍ଟରରେ ହେଲା ଅନଲାଇନ୍ ସର୍ଭିସ୍ ରହୁଛି, ଅନସାଇଟ୍ ସର୍ଭିସ୍।
ନା, କ୍ୟାମେରା କଥା କହିବା ଯଦି?
କ୍ୟାମେରାରେ ଯଦି ହେଲା, କ୍ୟାମେରା ସର୍ଭିସ୍ ମ୍ୟାକ୍ସିମମ୍ 2 ଦିନ ଭିତରେ। ଯଦି ଆପଣଙ୍କର ଦୂର ଜାଗା ରହୁଛି 2 ଦିନ, ବାକି ଯଦି ଆପଣଙ୍କର ଲୋକାଲ ରହିଲା ସେମ୍ ଡେ, ନହେଲେ ତା ପରଦିନ ଆମେ ସର୍ଭିସ୍ ଦେଇଦେଉ।
ଆଉ ଗୋଟେ କଥା ହେଉଛି, ଏଇ ଆପଣ ମାନେ ମୋତେ ଲାଗୁଛି ରାଗିବେନି, କାହିଁକିନା ମେନ୍ ହେଉଛି କମ୍ପ୍ୟୁଟର ଆପଣ ଦେଖିବା ପସନ୍ଦ। କମ୍ପ୍ୟୁଟର ଭାଇ ଯଦି କହିବା, କେଉଁ କେଉଁ ବ୍ରାଣ୍ଡର ଆମର ସବୁ ରହିବା, ଯେଉଁ ଆମର ବ୍ରାଣ୍ଡେଡ଼ ଗୁଡ଼ା କେଉଁ କେଉଁ ବ୍ରାଣ୍ଡର ସବୁ ରହୁଛି?
ବ୍ରାଣ୍ଡେଡ଼ ଆମର ରହୁଛି HP, Dell, Lenovo, ଏ ତିନି ବ୍ରାଣ୍ଡ ରହୁଛି।
ଆଉ ଗୋଟେ ଖାସ୍ କଥା, ଲାପଟପ୍ ଭାଇ ଜିରୋ ଡିପିରେ ନେଇ ହେବ ଏଠୁ?
ଜିରୋ ଡିପିରେ ହେଇଯିବ। HP, Dell, Lenovo, Asus ଏସବୁ ଜିରୋ ଡିପିରେ ହେଇଯିବ ଆପଣଙ୍କର।
ଆଉ ଯଦି ଜିରୋ ଡିପି ନେବ, ବ୍ରାଣ୍ଡେଡ଼ ଆମର କହିବା ପିସି କଥା ବି, ସେଇଟା ବି ଜିରୋ ଡିପିରେ ହେଇଯିବ। କିନ୍ତୁ ଯେଉଁ କଷ୍ଟମାଇଜ୍ କରି ପିସି ଯେଉଁ ନେଇକି ଯିବେ ଆମର ଅଲଗା ଅଲଗା ବ୍ରାଣ୍ଡର ଆସେମ୍ବଲ୍ କରିକି, ତା ଉପରେ କ'ଣ କହିବେ? ଜିରୋ ଡିପିରେ ହେଇପାରିବ? ଫାଇନାନ୍ସ କେମିତି କ'ଣ ରହିଛି ତାପରେ ଜିନିଷଟା?
ଦେଖନ୍ତୁ, ସେଥିରେ ମିନିମମ୍ 10,000ରୁ ଷ୍ଟାର୍ଟ ରହୁଛି ଆପଣଙ୍କର ଫାଇନାନ୍ସ। ସେଥିରେ ମାନେ କମ୍ ଇଣ୍ଟରେଷ୍ଟରେ ଆମେ ଆପଣଙ୍କୁ ଫାଇନାନ୍ସ କରିଦେବୁ। ଯେତିକି ନମିନି ମାନେ ଯେତିକି କମ୍ରେ ହେବ ଇଣ୍ଟରେଷ୍ଟ, ସେ ଅନୁସାରେ ଆମେ ମାନେ ଫାଇନାନ୍ସ କରିକି ଦେଇଦେବୁ ଆପଣଙ୍କୁ।
ଯଦି ଗୋଟେ ପିଲା ଆସିଲା ଭାଇ ଲକ୍ଷେ 1.5 ଲକ୍ଷ ଟଙ୍କା ବଜେଟ୍ ନେଇକି, ଆଉ ଆପଣ କେତେ ସମୟ ଭାଇ ଆସେମ୍ବଲ୍ କରିକି ଦେବାକୁ ଲାଗିବ ବନେଇବା ପାଇଁ?
ଆସେମ୍ବଲରୁ ଘଣ୍ଟାଏରୁ ଘଣ୍ଟାଏ 15 ଭିତରେ ଆମର ଆସେମ୍ବଲ ହେଇଯିବ ଆପଣଙ୍କର। ଲୋଡ଼ିଂ, ଫର୍ମାଟିଂ ସବୁ ଆସେମ୍ବଲ ଏସବୁ ହେଇଯିବ।
କେଉଁ କେଉଁ ବ୍ରାଣ୍ଡର ଯଦି କହିବା ମଦର ବୋର୍ଡ଼ ଭାଇ, କେଉଁ କେଉଁ ବ୍ରାଣ୍ଡ କଭର କରୁଛନ୍ତି ସବୁ?
ମଦର ବୋର୍ଡ଼ ଆମର ରହୁଛି, ଦେଖନ୍ତୁ, ଜେବ୍ରୋନିକ୍ସ ଅଛି, ଆରଭେକ୍ସ ଅଛି, ଗିଗାବାଇଟ୍ ଅଛି, ବାୟୋଷ୍ଟାର ଅଛି। ସବୁ ବ୍ରାଣ୍ଡର ଆମେ ହୋଲସେଲିଂ ବି।
ମାର୍କେଟ ଡିମାଣ୍ଡ ଅନୁସାରେ ଜିନିଷ ରହୁଛି ନାଇଁ?
ଆଜ୍ଞା।
i3 processor ଏବେ ଇଣ୍ଟେଲର କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
i3 processor ଦେଖନ୍ତୁ, ଆମର ଷ୍ଟାର୍ଟିଂ ରହିଯାଉଛି 700 800ରୁ ଷ୍ଟାର୍ଟ ରହୁଛି i3 processor, ମାନେ ସେକେଣ୍ଡ ଜେନେରେସନ୍, ଥାର୍ଡ଼ ଜେନେରେସନ୍, ବାକି 10 ଜେନେରେସନ୍, 11, 12 ସବୁ ଜେନେରେସନ୍ ଆମ ପାଖରେ ଆଭେଲେବୁଲ୍ ଅଛି।
ମେନ୍ କଥା କୁହନ୍ତୁ ଭାଇ, ରେଟ୍ଟା ଦେଖିଲେ ଲୋକ ଆସିବେ। ମେନ୍ ଲୋକ କୁହନ୍ତି ଆମର ଭଲ ଜିନିଷ ଦରକାର, ସର୍ଭିସ୍ ଦରକାର, ରେଟ୍ କିନ୍ତୁ ଅଲଗା ଦୋକାନଠୁ କମ୍ ଦରକାର। ଅଲଗା ଯେତିକି ବର୍ତ୍ତମାନ ଭୁବନେଶ୍ୱର ଏଇଟା ମେନ୍ ହବ୍, ଯଦି କହିବା ଆଇଟିର ମେନ୍ ହବ ଏଇ ଜାଗାଟା। ଅଲଗା ଦୋକାନ ଅପେକ୍ଷା ଏଠିକି ଲୋକ କାହିଁକି ଆସିବ? କେତେ ଟଙ୍କାରେ କମ୍ରେ ଆପଣ ଜିନିଷ ଦେଇପାରିବେ ତାଙ୍କୁ?
ସାର୍, ଦେଖନ୍ତୁ, ଆମେ ବହୁତ ଶସ୍ତାରେ ଦେଉଛୁ, କାହିଁକି ନା ଆମେ ବେସିକାଲି ହୋଲସେଲିଂ ହିଁ କରୁଛୁ। ତ ଆମେ ଚାହୁଁଛୁ କି ରିଟେଲ୍ କଷ୍ଟମର ବି ଆମ ପାଖରୁ ନିଅନ୍ତୁ, କମ୍ ଦାମରେ ନିଅନ୍ତୁ। ଆମେ ସବୁ ଜିନିଷର ଡାଇରେକ୍ଟ ବିଲିଂ ଅଛି। ହଁ, ଡାଇରେକ୍ଟ ବିଲିଂ। ଆମେ ସବୁ ମାନେ କମ୍ପାନୀର ଡାଇରେକ୍ଟ ବିଲିଂ ଆମ କମ୍ପାନୀର ହେଉଛି। ଆମେ ସେଥିପାଇଁ କମ୍ ପ୍ରାଇସ୍ରେ ହିଁ ଲୋକଙ୍କୁ ଦେଉଛୁ। ଆଉ ମେନ୍ ହେଲା ସର୍ଭିସ୍ ବି ଆମେ ଭଲ ଦେଉଛୁ। କଷ୍ଟମରର ଫିଡ଼ବ୍ୟାକ୍ ବି ଏତେ ଖରାପ ନାହିଁ କି ଆମକୁ କିଏ କହିବ କି ବାବା କମ୍ପ୍ୟୁଟର ନେଇଥିଲୁ, ଆମେ କଷ୍ଟମର ମାନେ ଯାଇକି ହଇରାଣ ହେଲୁ। ସବୁ ଜିନିଷ ଆମର ଠିକ୍ଠାକ୍ ରହୁଛି। ସର୍ଭିସ୍ ବି ରହୁଛି ଆମର, repairing laptop, desktop, board, LCD ସବୁ ରିପେୟାରିଂ ବି ରହୁଛି।
ଭାଇ, AMD processor available ହେଇପାରିବ?
AMD ରାଇଜନ୍ର ଆଭେଲେବୁଲ୍ ରହିବ, ରାଇଜନ୍ 3, ରାଇଜନ୍ 5।
ଆଉ ଗ୍ରାଫିକ୍ସ କାର୍ଡ଼ ଗୁଡ଼ା କେଉଁ କେଉଁ ବ୍ରାଣ୍ଡ ଭାଇ ତଥାପି କଭର ହେବ ଆପଣଙ୍କର?
ଗ୍ରାଫିକ୍ସ କାର୍ଡ଼ ରହିବ ଆମର, ଆରଭେକ୍ସ ରହିବ, ଜୋଟାକ୍ ରହିବ, ଗିଗାବାଇଟ୍ ରହିବ।
ଏଇଟା ରହିବ। ଆଉ ଅଲଗା ଯଦି ଆପଣ ହାଇ ଏଣ୍ଡ ବନେଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ସ୍ପେଶାଲ ଅର୍ଡ଼ର ଦେବାକୁ ପଡ଼ିବ, ଅର୍ଡ଼ର ଦେଇକି ବନେଇବାକୁ ପଡ଼ିବ। ତଥାପି ଭାଇ, ଯଦି ଆମକୁ 2 ଲକ୍ଷ, 2.5 ଲକ୍ଷ କି 3 ଲକ୍ଷ ଟଙ୍କା ବଜେଟ୍ କରୁଛନ୍ତି, ଜିନିଷ ସବୁ ଆପଣଙ୍କ ଆଣିକି ଆଭେଲେବୁଲ୍ କରିବା ପାଇଁ କେତେ ଦିନ ଲାଗିବ?
ଜିନିଷ ଦେଖନ୍ତୁ, ଯଦି କମ୍ପାନୀ ପାଖରେ ଆଭେଲେବୁଲ୍ ଥିବ ତାହେଲେ ସେମ୍ ଡେ, ନହେଲେ ତା ପରଦିନ ହେଇଯିବ। ବାକି ଯଦି କମ୍ପାନୀ ପାଖରେ ଆଭେଲେବୁଲ୍ ନଥିବ, ଆମର କମ୍ପାନୀକୁ ଅର୍ଡ଼ର ଦେଇଦେବୁ, ସେ ମ୍ୟାକ୍ସିମମ୍ 3 ଟୁ 5 ଡେଜ୍ ଭିତରେ ଆଭେଲେବୁଲ୍ ହେଇଯିବ।
ଧର ଗୋଟେ ଲୋକଟା 50,000 କି 40,000 ବଜେଟ୍ ଅଛି, ଫାଇନାନ୍ସ କରିନେବ, କେତେ କ'ଣ ଡିପି ଲାଗିବ ତଥାପି ତାକୁ?
10ରୁ 15%।
10ରୁ 15% ଲାଗିବ। ଆଉ ମେନ୍ ହେଉଛି ଆପଣଙ୍କୁ କହିଦେଉଛି, ଏ ଯେଉଁ ଆସେମ୍ବୁଲ୍ ପିସିରେ ଆପଣଙ୍କର ରହୁଛି କ'ଣ ନା ଇଣ୍ଟରେଷ୍ଟ ରେଟ୍ ରହୁଛି, ସେଇଟା ବି ପୁରା ମିନିମାଲ୍ ରହିବ। ଆଉ ପ୍ରଡ଼କ୍ଟ ଟୁ ପ୍ରଡ଼କ୍ଟ ଭ୍ୟାରି ହେବ। ଆପଣ ଭାବନ୍ତୁନି ମୁଁ ଗୋଟେ ଏଇ ଜିନିଷଟା ନେଲି ଏଇ ବ୍ରାଣ୍ଡର, ଆପଣଙ୍କୁ ସେମ୍ ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ଅଲଗା ବ୍ରାଣ୍ଡର ନେଲେ ବି ସେମ୍ ପଡ଼ିବ, ସେମିତି ନାହିଁ। ପ୍ରଡ଼କ୍ଟ ଟୁ ପ୍ରଡ଼କ୍ଟ ଭ୍ୟାରି ବି କରିବ। ତଥାପି କେତେ ବର୍ଷ ଯାଇ ମ୍ୟାକ୍ସିମମ୍ ଫାଇନାନ୍ସ କରିବ ଯେଉଁ ଆସେମ୍ବୁଲ୍ ପିସି ଯଦି କହିବେ?
ଆସେମ୍ବଲ୍ ଦେଖନ୍ତୁ, ଆମର ଷ୍ଟାର୍ଟ ରହିଯାଉଛି 7999ରୁ। ତ ଯଦି ଟିକେ ତାଠୁ ଉପରକୁ ଯିବେ, 10,000ରୁ ଆମର ଫାଇନାନ୍ସ ଷ୍ଟାର୍ଟ ହେଇଯାଉଛି।
କେତେ ବର୍ଷ ପାଇଁ କରିହେବ?
ଫାଇନାନ୍ସ ତାର ତ ରହୁଛି 8 ମାସ।
8 ମାସ?
ହଁ।
ମିନିମମ୍ 8 ମାସ?
ମିନିମମ୍ 8 ମାସ।
ଆଉ ମ୍ୟାକ୍ସିମମ୍ ଯଦି 1.5 ବର୍ଷ, 2 ବର୍ଷ କେତେ?
ହଁ, ହେଇଯିବ। ଯେତିକି ଆପଣଙ୍କର ବଜେଟ୍ ଦେଖି ଯେତିକି ଆପଣ EMI ଭରିପାରିବେ, ସେତିକି ଆପଣଙ୍କର ଫାଇନାନ୍ସ ହେଇଯିବ।
ଆପଣ ଦେଖିପାରୁଥିବେ ଆପଣଙ୍କର।
ବାକି ଆମର ଆଣ୍ଟିଭାଇରସରେ ବି ଆମର ଫୋକସ୍ ରହୁଛି, ଯେମିତି କୁଇକିଲ୍ ହେଲା, K7 ହେଲା। କୁଇକିଲ୍ର ଆମେ ଡାଇରେକ୍ଟ ଏକ୍ସକ୍ଲୁସିଭ୍ ପାର୍ଟନର। ଆଜ୍ଞା, K7।
ଷ୍ଟାର୍ଟିଂ ହେଉଛି ଭାଇ ରେଟ୍?
କୁଇକିଲ୍ ଆମର ଷ୍ଟାର୍ଟ ହେଇଯାଉଛି 400ରୁ ଷ୍ଟାର୍ଟ ରହିଯାଉଛି। 400 ଟଙ୍କାରୁ ଆପଣ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ଆଣ୍ଟିଭାଇରସ୍ ପଡ଼ିପାରିବ।
ୟୁଜର ହିସାବରେ ଆଉ ଆପଣଙ୍କର ଇକ୍ୱିପମେଣ୍ଟ ହିସାବରେ ସେଇଟା ଭ୍ୟାରି ହେବ ରେଟ୍, ନାଇଁ କି? ଆଉ ଏଠି ଭିତରେ ବି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କ୍ୟାବିନେଟ୍ ଭାଇ ରଖିଛନ୍ତି। ଜେବ୍ରୋନିକ୍ସ ସବୁ, ଫିଙ୍ଗର ହଉ, ଫିଙ୍ଗର ବି ଆମର କହିବା ବ୍ରାଣ୍ଡ ଗୋଟେ। ଆପଣ ଏଠି ସବୁ ଫିଙ୍ଗର ବି ଦେଖିପାରୁଥିବେ। ଫିଙ୍ଗର ବ୍ରାଣ୍ଡ ଭାଇ କହିବା କେତେ ଦିନ କ'ଣ ଆସିଲା, କେମିତି ଜିନିଷ ପତ୍ର ଚାଲିଛି ଭାଇ?
ଫିଙ୍ଗର କମ୍ପାନୀ ବି ଭଲ କମ୍ପାନୀ, ତାର ବହୁତ କିଛି ପ୍ରଡ଼କ୍ଟ ବି ଭଲ ଭଲ ଅଛି ଆଉ ତାର ୱାରେଣ୍ଟି ବି ବହୁତ ଭଲ।
ତଥାପି UPS ଗୁଡ଼ା ଭାଇ ମିନିମମ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
UPS finger ମାନେ ଯଦି ଆମେ ଶସ୍ତାକୁ ଯିବା, ତାହେଲେ 1750, 1800ରୁ ଷ୍ଟାର୍ଟ ରହୁଛି। ବାକି ଆପଣଙ୍କର ଫିଙ୍ଗରରେ 2 ବର୍ଷ କମ୍ପ୍ଲିଟ୍ ୱାରେଣ୍ଟି ପାଇବେ, ବ୍ୟାଟେରୀରେ ହଉ ଆଉ PCBରେ। ତାର 1 KB UPS ବି ଆସୁଛି। ତାର ଫିଙ୍ଗର UPS, ତାର 0.5 ଯେଉଁଟା ଆସୁଛି 600 VA, ସେଇଟା 1950ରୁ 2000 ଭିତରେ ଆସିବ ଆପଣଙ୍କୁ। ବାକି 1 KB ଆସିଯିବ 4500 ଟଙ୍କାର ଆସିଯିବ।
ବ୍ରାଣ୍ଡ ବିଷୟରେ ଲୋକ ଜାଣିଲେଣି, ଜିନିଷ କେମିତି ଖୋଜୁଛନ୍ତି ଆସିକି।
ହଁ, ବ୍ରାଣ୍ଡ ଦେଖନ୍ତୁ, ଫିଙ୍ଗର ଭଲ ଚାଲିଛି, ଜେବ୍ରୋନିକ୍ସ, ଫ୍ରଣ୍ଟେକ୍ ଏସବୁ ଭଲ ବ୍ରାଣ୍ଡ ଅଛି ସବୁ।
ମ୍ୟାକ୍ସିମମ୍ ବ୍ରାଣ୍ଡ ଆପଣ କଭର କରୁଛନ୍ତି, ସେ ବି ଫାଇନାନ୍ସ କରି ନେଇଯିବେ। ମେନ୍ ହେଉଛି କମ୍ପ୍ୟୁଟର ଆପଣ ଯେଉଁ ରହିଲା ଆସେମ୍ବଲ୍ ପିସି ବି ସର୍ଭିସ୍ କଥା କହିବ, ଗୋଟେ କାହାର ଖରାପ ହେଲା ଆଉ ତାର ସର୍ଭିସ୍ କଥା କହିବ, କେତେ ଦିନ କ'ଣ ଲାଗିବ ସଜାଡ଼ିବା ପାଇଁ? ଯଦି ମେଜର କିଛି ଖରାପ ହେଲା, ମଦରବୋର୍ଡ଼ ପ୍ରୋବ୍ଲେମ୍ ହେଲା କି ଆମର ଗ୍ରାଫିକ୍ସ କାର୍ଡ଼ ପ୍ରୋବ୍ଲେମ୍ ହେଲା, ତାର କାମ ଅଟକିକି ପଡ଼ିଛି, କେତେ ଦିନ ଭିତରେ ଭାଇ ତଥାପି ରିଜଲ୍ଭ ହେଇପାରିବ?
ମ୍ୟାକ୍ସିମମ୍ ତାର ମାନେ ୱାରେଣ୍ଟିରେ ଯଦି ଥିବ, ତାହେଲେ ତାର ମ୍ୟାକ୍ସିମମ୍ 3 ଡେଜ୍ରୁ 5 ଡେଜ୍ ଭିତରେ ୱାରେଣ୍ଟି ଆମେ ଯେମିତି ଚାହିଁବୁ କଷ୍ଟମରଟାକୁ ସାଟିସ୍ଫାଇ କରିବା ପାଇଁ।
ଆଉ ବହୁତ ଲୋକ କ'ଣ କୁହନ୍ତି ନା ଭାଇ, ଆମର କିଣିଥିଲୁ ଆମେ ଏଇଠୁ, କିନ୍ତୁ ଆପଣ ସଜାଡ଼ିବାକୁ ଦେଲା ବେଳକୁ ବ୍ରାଣ୍ଡ ପାଖକୁ ଯିବାକୁ ପଡ଼ିବ, ତାର ସେଇ ଜାଗାକୁ ଯାଇ କରିବାକୁ ପଡ଼ିବ। ତାର କେମିତି କ'ଣ ରହିଛି ନା ଏଠି ଆପଣ ଦେଲେ ଆପଣ କରେଇ ପାରିବେ?
ଆମକୁ ଦେଲେ, ଆମ ପାଖରେ ବି ପିଲା ଆଭେଲେବୁଲ୍ ରହୁଛନ୍ତି। ଆମକୁ ଦେଲେ ବି ଆମେ ସର୍ଭିସରୁ ତାଙ୍କୁ ଚେଞ୍ଜ କରିକି ଆଣିକି ଦେଇଦେବୁ ତାଙ୍କୁ। ଯଦି ବି ଚାହିଁବେ କି ନାଇଁ, ଆମେ ସର୍ଭିସ୍ ସେଣ୍ଟର ଯିବୁ, କଥା ହେବୁ ତାଙ୍କ ସହିତ, କ'ଣ ହେଇଛି ନ ହେଇଛି, ତାହେଲେ ସେମାନେ ଡାଇରେକ୍ଟ ସର୍ଭିସ୍ ସେଣ୍ଟର ବି ଯାଇପାରିବେ।
ହାର୍ଡ଼ ଡିସ୍କ ଗୋଟେ ଏବେ ରେଟ୍ କେତେ ଷ୍ଟାର୍ଟ ହେଇଯାଉଛି, କେତେରୁ କେତେ ରେଞ୍ଜ ଆସିବ?
ଦେଖନ୍ତୁ, ମିନିମମ୍ ତ ଏବେ ଷ୍ଟାର୍ଟିଂ 500 ଜିବିରୁ ଷ୍ଟାର୍ଟ ରହୁଛି। ସେଟା ରେଟ୍ ସିଗେଟ୍ ତ ଆସିବନି।
କେତେ ଆସିବ?
ସିଗେଟ୍ ବି ଯଦି ବି ଆସିବ, ସେଥିରେ 1 ଇୟର୍ ୱାରେଣ୍ଟି ରହିବ। ସେଇଟା ପ୍ରାଇସ୍ ରହିବ ଆପଣଙ୍କୁ 650 ଟଙ୍କା। ଯଦି 2 ବର୍ଷ ୱାରେଣ୍ଟି ନେବେ, 750 ଟଙ୍କା ପଡ଼ିବ।
ଆଉ ରେଞ୍ଜ କେତେ, ହାଇ ଏଣ୍ଡ ରେଞ୍ଜ ଅଛି?
ରେଞ୍ଜ ଆପଣଙ୍କର 8 TB, 10 TB ପର୍ଯ୍ୟନ୍ତ ଆମ ପାଖରେ ଆଭେଲେବୁଲ୍ ଅଛି ହାର୍ଡ଼ ଡିସ୍କ।
ସିଗେଟ୍ ଅଲଗା ଅଲଗା ବ୍ରାଣ୍ଡର?
ହଁ, ଅଲଗା ଅଲଗା ବ୍ରାଣ୍ଡର ବି ଅଛି।
ଆଉ ଆପଣ ତାହେଲେ ମ୍ୟାକ୍ସିମମ୍ କେତେ ଟଙ୍କାର ଭାଇ ଗୋଟେ ପିସି ଆସେମ୍ବଲ୍ କରି ଦେଇଛନ୍ତି ବାବା କମ୍ପ୍ୟୁଟର?
ମିନିମମ୍ 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଆସେମ୍ବଲ୍ କରିକି ଦେଇଛୁ।
ତୁମେ ଫାଇନାନ୍ସ ହେଇଯାଇଛି ନା କ୍ୟାସ୍ରେ ଗଲା?
ସେଇଟା କ୍ୟାସ୍ରେ ବି ଯାଇଛି ଗୋଟେ ଦୁଇଟା, ବାକି ଫାଇନାନ୍ସରେ ବି ଯାଇଛି।
ଫାଇନାନ୍ସ ତତେ କେତେଟା କ'ଣ ଯାଇଛି? ଲୋକମାନେ ତତେ କହୁଛନ୍ତି ଭାଇ, କହି ଦଉଛନ୍ତି କିନ୍ତୁ ଫାଇନାନ୍ସ ହଉନି। କେତେଟା କ'ଣ ଯାଇଛି ତଥାପି?
ଫାଇନାନ୍ସ ଆମର ହେଉଛି, ମାସକୁ 15-20ଟା ଫାଇନାନ୍ସ ହେଉଛି।
ମାସକୁ 15-20ଟା ଫାଇନାନ୍ସ ହେଉଛି?
ହଁ।
ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଯଦି ବଜାଜ କାର୍ଡ଼ ଅଛି ତ ଟେନସନ୍ ନାହିଁ। କାର୍ଡ଼ ବି ବନେଇ ପାରିବେ କି ନାହିଁ, ସେଇଟା ଆସିଲେ ଏଠି ଦୋକାନଟି ତାପରେ ଜାଣିପାରିବେ। ଭିତରେ ଆପଣ ଦେଖିପାରୁଥିବେ, ଆମର ଯେତିକି ରହୁଛି ଆସେମ୍ବୁଲ୍ ପିସି ହଉ, ଲ୍ୟାପଟପ୍ ହଉ, ଆଉ ସର୍ଭିସ୍ ହରିକା ଆପଣ ଅଲରେଡ଼ି ଦେଖିପାରୁଥିବେ। ଭାଇ ଆମର ରେଡ଼ି କରିକି ପୁରା ରଖିଛନ୍ତି। ଜିନିଷପତ୍ର ବି ଆମର ଯାହା ଅଛି ବର୍ତ୍ତମାନ ସଜାଡ଼ୁଛନ୍ତି। ଆଉ ଆପଣଙ୍କର ଯଦି ଦରକାର, ଗୋଟାଏ ଜାଗାରେ ସବୁ ଅଲରାଉଣ୍ଡର, ଗୋଟାଏ ଜାଗା, ମାନେ ସର୍ଭିସେସ୍ ବି ମିଳିବ, ଅଲଗା ଅଲଗା ବ୍ରାଣ୍ଡର ବି ଜିନିଷ ମିଳିବ। ଫାଇନାନ୍ସ ଦରକାର, କମ୍ ରେଟ୍ରେ ଦରକାର, ଜିନିଷ ଯାଇକି ଘରେ ପହଞ୍ଚି ପାରୁଥିବ, ଗୋଟିଏ ଜାଗାରେ ମିଳିଯିବ। କେଉଁଠି? ବାବା କମ୍ପ୍ୟୁଟର୍ସ। ତଥାପି ଭାଇ, ଫାଇନାନ୍ସ କଥା ଯଦି କହିବା, ମାନେ ଏମିତି କାହାର ପ୍ରୋବ୍ଲେମ୍ ହେଇଛି ନା ସମସ୍ତଙ୍କ ଫାଇନାନ୍ସ ହେଇଯାଇ, ଯେଉଁମାନେ କରିକି ନେବା ପାଇଁ ଚାହିଁଛନ୍ତି?
ଦେଖନ୍ତୁ, ସମସ୍ତଙ୍କର ହେଇଯାଉଛି। ଯଦି କାହାର କିଛି ଯଦି ଆଡ୍ରେସ୍ ପ୍ରୁଫ୍ରେ କିଛି ଯଦି ଅସୁବିଧା ଥାଏ, ତାହେଲେ ତାଙ୍କର ହେଇନପାରେ, କିନ୍ତୁ 95% ଆମେ ଫାଇନାନ୍ସ କରିଦେଉ।
ମିନିମମ୍ ଯେଉଁ ଗୋଟେ କମ୍ପ୍ୟୁଟର ଯାଇଛି, କେତେ ଟଙ୍କା ଫାଇନାନ୍ସ କରୁଛନ୍ତି? 30,000, 20,000, କେତେ ଟଙ୍କା?
ହଁ, ମିନିମମ୍ ଆପଣଙ୍କର 15,000, 12,000, 13,000, 15,000 ପର୍ଯ୍ୟନ୍ତ, ମାନେ ଯିଏ ନେଲା ତାଙ୍କର ବି ଫାଇନାନ୍ସ ହେଇଯାଏ। ମିନିମମ୍ 10,000 ଉପରୁ, ମାନେ ଉପରକୁ ଗଲେ ଫାଇନାନ୍ସ ଆମେ କରିଦେଉ।
ରହିବ। ତଥାପି ଆମର କହିବା ବ୍ରାଣ୍ଡ ଯେଉଁ କଷ୍ଟମାଇଜ୍ ପିସି ରହୁଛି, ଯେହେତୁ ଆମର ପାର୍ଟସ୍ ୱାଇଜ୍ ୱାରେଣ୍ଟି ରହିବ, ତଥାପି ୱାରେଣ୍ଟି କଥା କହିବା, ମଦର ବୋର୍ଡ଼ କେମିତି କ'ଣ ୱାରେଣ୍ଟି ସବୁ ଆସୁଛି?
ମଦର ବୋର୍ଡ଼ରେ 2 ବର୍ଷ ୱାରେଣ୍ଟି ଆସୁଛି ଆଜ୍ଞା।
ମିନିମମ୍ 2 ବର୍ଷ?
2 ବର୍ଷ, 3 ବର୍ଷ, ମାନେ ଟିକେ ହାଇ ଏଣ୍ଡ ଉପରକୁ ଗଲେ 3 ବର୍ଷ ୱାରେଣ୍ଟି।
ଗ୍ରାଫିକ୍ସ କାର୍ଡ଼ ରହି?
ଗ୍ରାଫିକ୍ସ କାର୍ଡ଼ 3 ବର୍ଷ।
3 ବର୍ଷ। ଆଉ ତଥାପି ପିଲାଙ୍କ ଯଦି ଯେଉଁଟା ଖରାପ ହେଇଛି, କାରଣ ଏଇ ତ କମ୍ପ୍ୟୁଟର କଥା ଯଦି କହିବା, ଓଭରଲୋଡ଼, ଆମର କହିବା ଓଭରଲୋଡ଼ କରେଣ୍ଟ ସକାଶେ ହଉ କି ଆମର କୌଣସି ଗୋଟେ ଜିନିଷ ମିସ୍ ହାପନିଂ ସକାଶେ, ଛୁଆମାନଙ୍କ ସକାଶେ ହଉ, ବେଳେବେଳେ ବି ଖରାପ ହେଇଯାଏ। କେତେ ଦିନ ଭିତରେ ଭାଇ ସଜାଡ଼ିକି ଦେଇଛନ୍ତି?
ଆମେ ଦେଖନ୍ତୁ, ଯଦି କିଛି ମାଇନର ପ୍ରୋବ୍ଲେମ୍ ଥିବ, ଆମେ ସେମ୍ ଡେ ହିଁ ତାଙ୍କୁ ସଲ୍ୟୁସନ୍ ଦେଇଦେଉ। ଯଦି ଇନକେସ୍ ଆପଣଙ୍କର ହଁ।
ପାଖାପାଖି ଲୋକାଲିଟି? ଲୋକାଲିଟି।
ଲୋକାଲିଟି। ବାକି ଯଦି ତାଙ୍କର ମଦରବୋର୍ଡ଼ ଇସ୍ୟୁ କି ହାର୍ଡ଼ ଡିସ୍କ ଇସ୍ୟୁ କି ରାମ୍ ଇସ୍ୟୁ ଥିବ, ତାହେଲେ ମ୍ୟାକ୍ସିମମ୍ 2 ଡେଜ୍ରେ ଆମେ କମ୍ପାନୀଠୁ ଚେଞ୍ଜ କରି ତାଙ୍କୁ ନେଇକି ମାନେ ଲଗେଇଦେଉ।
ଆଉ ଆପଣଙ୍କ ଦେଖନ୍ତୁ, ଏଠି ଷ୍ଟାର୍ଟିଂ ହେଇଯାଉଛି 7,000 ଟଙ୍କାରୁ ଆପଣ i3 computer.
7,999ରୁ ଆମର ଷ୍ଟାର୍ଟିଂ i3 system.
i3 system ବନେଇକି ଦେଇଛନ୍ତି?
ହଁ, ଆମର ତ ସେଲ୍ ତ ସବୁଠୁ ଅଧିକା ସେଇ।
ତଥାପି କ'ଣ କ'ଣ ଆମର ରହିବ, ମାନେ କୋଉ କୋଉ ସବୁ ପାର୍ଟସ୍ ରହିବ? i3 processor ରହିବ, ଆଉ କ'ଣ କ'ଣ ରହିବ?
ପ୍ରୋସେସର ରହିବ, 4 GB RAM ରହିବ, 256 GB SSD ରହିବ।
ଆମର ସ୍କ୍ରିନ୍ ସାଙ୍ଗରେ?
15 ଇଞ୍ଚ ମନିଟର ସହିତ।
ମନିଟର 7,000 ଟଙ୍କାରେ ମିଳିବ।
7,999 ଆମର।
7,999।
ଆଜ୍ଞା।
ସେଇଟା ଫାଇନାନ୍ସ କରିପାରିବେନି, କିନ୍ତୁ 10,000 ଉପରୁ ସବୁ ଫାଇନାନ୍ସ କରିପାରିବେ। ଲୋକେସନଟା ଭାଇ କହିଦିଅନ୍ତୁ ବାବା କମ୍ପ୍ୟୁଟର।
ଆମର ଲୋକେସନ୍ ହେଲା ପ୍ଲଟ୍ ନମ୍ବର B20, ଆପଣଙ୍କର ଶହୀଦ ନଗର, ଭୁବନେଶ୍ୱର, ନିୟର ଜଗନ୍ନାଥ ହସ୍ପିଟାଲ ଲାଇନ୍ ରୋଡ଼ରେ ପଡ଼ିବ, ବିକନନ୍ଦ ରସଗୋଲା ମିଠା ଦୋକାନ ସାମ୍ନାରେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। କେତେଟାରୁ କେତେଟା ଖୋଲା ରହୁଛି ଭାଇ ଦୋକାନ?
ସକାଳ 10ଟା 15ରୁ ଖୋଲିଯିବ, ରାତି 9ଟା ପର୍ଯ୍ୟନ୍ତ।
ଆଉ ଯେମିତି କହିଥିଲି, ପ୍ରାଇସିଂ କେମିତି ସବୁ ଲାଗିଲା ଆପଣ ଜାଣିବା ପାଇଁ ହେଲେ, ସବୁ ପ୍ରାଇସିଂ ଜାଣିବା ପାଇଁ ହେଲେ ଦୋକାନ ଟିକେ ଆସନ୍ତୁ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ଆପଣ ଏଠୁ କମ୍ପ୍ୟୁଟର ବନେଇବା ସାଙ୍ଗରେ ଆଣ୍ଟିଭାଇରସ୍ ପକେଇକି ଲୋଡ଼୍ କରିକି ନେଇକି, ଆଉ ଭାଇରସ୍ ବି ପଶିବନି। ସବୁ ଜିନିଷ ଫାଇନାନ୍ସ କରିକି ନେଇକି ଯାଇପାରିବେ। କ୍ୟାମେରା ଏଠି ଅଲରେଡ଼ି ଦେଖିପାରୁଥିବେ, ଫାଇନାନ୍ସରେ ମିଳିଯିବ। ଆଇଟିର ଯେଉଁ ଜିନିଷ ଆପଣଙ୍କୁ ଦରକାର, ଗୋଟିଏ ଜାଗାରେ ମିଳିଯିବ। ଆଶା ଲାଗୁଛି ନିରାଶ ହେବେନି। ଆଉ ଭାଇ, ଆମ ଭିଉର୍ସ ମାନଙ୍କୁ ନିରାଶ କରିବେ ନା ଭଲସେ ଜିନିଷ ବନେଇକି ଦେବେ?
ଆଜ୍ଞା, ଆମେ ବି ଚାହୁଁଛୁ କି କଷ୍ଟମର ଯେମିତି ଖୁସିରେ ଯାଆନ୍ତୁ। ଆଉ ସେମାନେ ଯଦି ଖୁସିରେ ଯିବେ, ଆଉ ଦୁଇ ଜଣଙ୍କୁ ପଠେଇବେ। ଆମେ ଚାହୁଁଛୁ କି ଆମର ମାର୍କେଟରେ ନାଁ ବି ଖରାପ ନ ହଉ। ଆମେ ଚାହୁଁଛୁ କଷ୍ଟମର ଯେମିତି ଖୁସିରେ ହିଁ ଯାଉ।
ଭିଉର୍ସ ମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ ହେବ ନା ନାହିଁ?
ପାଖକୁ ଯେଉଁମାନେ ଏ ଭିଡ଼ିଓ ଦେଖିକି ଆସିବେ, ତାଙ୍କ ପାଇଁ ଆମେ ସ୍ପେଶାଲ ଡିସକାଉଣ୍ଟ ରଖିଛୁ ଆଉ ଡିସକାଉଣ୍ଟ ପ୍ରାଇସ୍ ବି ତାଙ୍କ ପାଇଁ କିଛି କରିବା ଆମେ।
ଆଉ ପ୍ରାଇସ୍ ଆମର ଜିନିଷଠୁ ଜିନିଷ ବି ଡିସକାଉଣ୍ଟ ଭ୍ୟାରି ରହିବ। ଅଲରେଡ଼ି ଲୋକେସନ୍ କରିଦେଲେ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବ ବାରମ୍ବାର। ଆପଣଙ୍କ ମତାମତ ଆପଣ ଆମମାନଙ୍କ ପାଇଁ ରହୁଛି ଇମ୍ପୋର୍ଟାଣ୍ଟ। ମତାମତ ହିସାବରେ ଆମେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁ। ଦେଖନ୍ତୁ, ଆପଣ CCTV ଦରକାର, ତାରର ଝିଞ୍ଝଟ ଦରକାର ନାହିଁ କି DVR ଦରକାର ନାହିଁ, NVR ଦରକାର ନାହିଁ, ସିଙ୍ଗିଲ୍ କ୍ୟାମେରା ଦରକାର। ଆପଣ ନେଟ୍ ଅଲରେଡ଼ି ଅଛି ଘରେ, ଆମର ୱାଇଫାଇ ହଉ କି ଆମ ବ୍ରଡ଼ବ୍ୟାଣ୍ଡ ହଉ, ଅଛି ଅଲରେଡ଼ି। ତାରର ଝିଞ୍ଝଟ ଦରକାର ନାହିଁ, ଖାଲି ନେବେ, ଲଗେଇବେ।
ସେ ସବୁଠୁ ଏଣ୍ଟ୍ରି ମଡ଼େଲ୍ CP ପ୍ଲସ୍ର। ଏଥିରେ ଆପଣ ଗୋଟେ ମେମୋରି କାର୍ଡ଼ ପକାଇଦେଲେ ଆପଣଙ୍କର ସେ ଷ୍ଟୋରେଜ୍ ହେଇ ରହିଲା। ଏଇଟା 360 ମୁଭିଂ ରହୁଛି। ଆପଣ ମନେକର ଗୋଟେ ଆପଣଙ୍କର ବଜେଟ୍ ମନେକର କମ୍ ଅଛି, ତାହେଲେ ଆପଣ ଗୋଟେ 10-12 ହଜାର କି 15,000 ଟଙ୍କା ଦେଇକି କାହିଁକି ସେଟଅପ୍ ଲଗେଇବେ? ଏଇଟା ଆପଣ ଲଗେଇଦେଲେ ଆପଣଙ୍କର ବାହାରେ ସେ ଆପଣଙ୍କର ପୁରା କଭରେଜ୍ କଲା।
ମୋବାଇଲରେ ବି ଆପଣ କଣ୍ଟ୍ରୋଲ କରିପାରିବେ।
ହଁ, ମୋବାଇଲରେ ଆପଣ ଆପ୍ସଟା ଇନଷ୍ଟଲ୍ କରିଦେଇକି ଆପଣ ନିଜେ ଯେଉଁଠି ବି ରହିଲେ ଆପଣ ଦେଖିପାରିବେ।
ଆଲେକ୍ସା, ଗୁଗୁଲ ହୋମ୍ ବି ଆପଣ ସପୋର୍ଟ ରହିଯାଉଛି। ଏଇଟା କେତେ ଟଙ୍କା ଭାଇ? 2400?
ଏଇଟା ଆପଣଙ୍କୁ ରହିବ 2250 ଟଙ୍କା।
2250?
ହଁ।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, ଆସିଲା ପରେ ହିଁ ଆମେ ଦେଖିବା। ଯଦି ହେଇପାରିବ କିଛି, ତାହେଲେ ଆମେ ଦେଖିକି କରିଦେବା।
ଆଉ ଗୋଟେ ଦେଖନ୍ତୁ, କ୍ୱାଣ୍ଟିଟି ଟୁ କ୍ୱାଣ୍ଟିଟି ବି ଭ୍ୟାରି କରୁଛି। ଆପଣ ଯଦି ବଲ୍କ ନେବେ ବି ଆପଣଙ୍କୁ ସେଇ ହିସାବରେ ନେଗୋସିଏସନ୍ ମିଳିବ। ଆଉ ଗୋଟେ ଆମର ବୁଲେଟ୍ କ୍ୟାମେରା ବି ଅଛି।
ଦେଖନ୍ତୁ, ଏଇଟା ବି ଅଛି ବୁଲେଟ୍ କ୍ୟାମେରା। ଏଇଟା ଆପଣଙ୍କର 4 ମେଗା ପିକ୍ସେଲର ରହୁଛି। ଏଇଟା ବହୁତ ମାନେ ବହୁତ କ୍ଲାରିଟି ରହିବ। ଏଇଟା ଆପଣଙ୍କର ରହୁଛି 2 ମେଗା ପିକ୍ସେଲ, ଏଇଟା ରହୁଛି 4 ମେଗା ପିକ୍ସେଲ। ଏଇଟା ଆପଣ ବାହାରେ ଆପଣଙ୍କର 30 ମିଟର ରେଞ୍ଜରେ ଆପଣ ଏଇଟା କଭରେଜ କରିବ।
ଏବେ ପ୍ରାଇସିଂ କେତେ ଅଛି?
ଏଇଟା ରହିବ ଆପଣଙ୍କୁ 3300 ଟଙ୍କା ମାତ୍ର।
ୱାରେଣ୍ଟି କେମିତି କଣ ରହୁଛି?
ୱାରେଣ୍ଟି ବର୍ଷେ।
ବର୍ଷେ ରହୁଛି?
ହଁ।
ଆଉ ଯଦି ଆପଣ ଦେଖନ୍ତୁ, ଘର ଭିତରେ ଲଗାଇବା ପାଇଁ ଏଇ କ୍ୟାମେରା ଆପଣଙ୍କ ପାଇଁ ଠିକ୍ ରହିବ। ବାହାରେ ଆଉଟଡୋରରେ ଲଗାଇବା ପାଇଁ ଚାହୁଁଛନ୍ତି ଭାଇ, ବର୍ଷା ଫର୍ଷା ହେଲେ କିଛି ଅସୁବିଧା ଅଛି?
କିଛି ଅସୁବିଧା ନାହିଁ।
ଏଇ କ୍ୟାମେରାରେ ଖାସ କରି ଏଇଟା ଯେହେତୁ ଆଉଟଡୋର କ୍ୟାମେରା ରହୁଛି ଆପଣଙ୍କର, ଏଇ କ୍ୟାମେରା ନେଉଛନ୍ତି ମାନେ ଘରେ ଇଣ୍ଟରନେଟ୍ ଥିବା ନିହାତି ଦରକାର, ନହେଲେ ଜିଓ ଫି ଥିବା ଦରକାର, ନହେଲେ ୱାଇଫାଇର ବ୍ୟବସ୍ଥା ଥିବା ଯେମିତି ହେଲେ ଦରକାର। ଆଗକୁ ଯଦି ଏମିତିଆ ବି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଏମିତି ବାବା କମ୍ପ୍ୟୁଟର ସେ ଫାଇନାନ୍ସ କରିକି ଗେମିଂ କମ୍ପ୍ୟୁଟର ଦେବା ପାଇଁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ ବାବା କମ୍ପ୍ୟୁଟରରୁ। ନମସ୍କାର।